ନମସ୍କାର, ମୋର ସବୁ ଦର୍ଶକବାସୀଙ୍କୁ ମୋର ନମସ୍କାର। ଆଜି ଆମର ଯେଉଁ ନୂଆ କାନ୍ତରାଟି ମୁଭିର ଶୁଭ ମୁହୂର୍ତ୍ତ ହେଉଛି, ଏଇଟା ଗୋଟେ ବହୁତ ଅଲଗା ଷ୍ଟୋରି, ଗୋଟେ ଭିନ୍ନ ପ୍ରକାର ଷ୍ଟୋରି। ଆପଣମାନେ ସବୁ ଏଇଟା ଯେତେବେଳେ ଥିଏଟରକୁ ଆଉ କିଛି ଦିନ ପରେ ଆସିଯିବ ଦେଖିବେ, ଦେଖିଲେ ବହୁତ ଭଲ ଲାଗିବ। ଆଶା କରେ ସମସ୍ତଙ୍କ ମନ ପସନ୍ଦ ନେଇକି ଏଇ ପିକ୍ଚରଟି ହେଉଛି। ଆଉ ଡିଫରେଣ୍ଟ ଅଛି ଟିକେ, ସବୁ ପିକ୍ଚରଠୁ ଏଇଟା ଟିକେ ଅଲଗା ଅଛି।
କାହିଁକି କାନତରାଟି ନାଁ ଦେଲେ କ'ଣ?
ଦେଖନ୍ତୁ, କାନତରାଟି ହେଉଛି ଗୋଟେ ଟିପିକାଲ ଓଡ଼ିଆ ୱାର୍ଡ଼। ଆମେ ଓଡ଼ିଆ ଅସ୍ମିତା ନେଇକି ଓଡ଼ିଆ ୱାର୍ଡ଼ ଧରିଛୁ। ଏଇଟା ବ୍ରହ୍ମପୁର ଆଡ଼େ ପ୍ରଥମେ ଯେତେବେଳେ କଣ୍ଟ୍ରାକ୍ଟରକୁ କହୁଥିଲେ କି କ'ଣ କରୁଛନ୍ତି, ସେଟାକୁ କାନ୍ତରାଟି କହୁଥିଲେ। ତ ସେଇ ଏଇ ଓଡ଼ିଆ ୱାର୍ଡ଼ଟି ବହୁତ ଦିନ ହେଲା କେହି ୟୁଜ୍ କରୁନଥିଲେ। ଆମେ ପୁଣି ତାକୁ ରିଭାଇଭ୍ କରୁଛୁ, ଆଣୁଛୁ। ତ ସମସ୍ତେ ମାନେ ଜାଣନ୍ତୁ କି କଣ୍ଟ୍ରାକ୍ଟରକୁ କାନ୍ତରାଟି କୁହାହେଉଥିଲା ବୋଲି। ଆଉ ଗୋଟେ କାନ୍ତରାଟିର ମାନେ ଅଛି ତାର, ମାନେ ସେ ଭାବୁଛି ଗୋଟେ ସାଇକୋ କିଲର ଉପରେ ସେ ତାର ଷ୍ଟୋରି କେମିତି ଭାବୁଛି, ନିଜକୁ କେମିତି ସେଇ ଇଏରେ କଣ୍ଟ୍ରାକ୍ଟର ରୋଲରେ ନେଇଯାଉଛି। ତ ବିଶେଷ କରି ତା ଉପରେ ସେଇଟା ପ୍ରଭାବ ଅଛି, ସେଥିପାଇଁ ତା ନାଁଟା ସେମିତି ଭାବିକି ହିଁ ଦିଆହେଇଛି। ବହୁତ ରିସର୍ଚ୍ଚ କରିକି ତା ନାଁଟା ଦିଆହେଇଛି।
ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଲୋକଙ୍କର ଯେଉଁ ମୁହଁ ଫେରାଇ ଦେଉଥିଲେ, ଧୀରେ ଧୀରେ ଏବେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଆଦର କଲେଣି। ସେଇ ଭିତରେ ଏଇ ଫିଲ୍ମଟି କି ଆଗକୁ ବଢ଼େଇବ, ବାଟ କଢ଼ାଇବ?
ନିଶ୍ଚୟ ନିଶ୍ଚୟ ବହୁତ ଆଗକୁ ବାଟ ବଢ଼େଇବ। ଆଗରୁ ଯେଉଁ ଟିପିକାଲ ଲଭ୍ ଷ୍ଟୋରି କି ଆଉ କିଛି ଅନ୍ୟ ପ୍ରକାର ଷ୍ଟୋରି ହେଉଥିଲା, ଏଇଟା ବହୁତ ଅଲଗା ଷ୍ଟୋରି। ଆଜିକାଲିକା ସୋସାଇଟିରେ, ସମାଜରେ ଯେଉଁ ଭଳିଆ ସବୁ ଚାଲୁଛି, ଯେମିତି ମନୋବୃତ୍ତି ନେଇକି ସବୁ ଚାଲୁଛନ୍ତି, ଆମେ ସେଇଟା ହିଁ ଦେଖେଇଛୁ। ଆଉ ସବୁ କ୍ୟାରେକ୍ଟର ଗୁଡ଼ା ପୁରା ଯେମିତି ଟିପିକାଲ ସୁଟ୍ କରୁଛନ୍ତି ଯେଉଁ କ୍ୟାରେକ୍ଟରକୁ ବି ନିଆହେଇଛି। ଆଉ ବହୁତ ନୀତି ଶିକ୍ଷା ବି ଅଛି, ମାନେ କେମିତି ନିଜ ଉପରେ କଣ୍ଟ୍ରୋଲ କରିବ, ନିଜ ସାଇକୋଲୋଜି କଣ୍ଟ୍ରୋଲ କରିବ। ବହୁତ ଘରକୁ ନୀତି ଶିକ୍ଷା ନେଇକି ଏ ପିକ୍ଚର ପରେ ବି ଯାଇପାରିବେ ସମସ୍ତେ। ଆଶା କରେ ଏଇଟା ଥିଏଟରକୁ ବହୁତ ଶୀଘ୍ର ଆସିଯିବ ଆଉ ସବୁ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସିମରନ ଦାସ। ଆଜି କାନ୍ତରାଟି ମୁଭିର ଆଜି ଶୁଭ ମୁହୂର୍ତ୍ତ ଥିଲା। ବହୁତ ଖୁସି ଲାଗିଲା ମୁଁ ଏଇ ମୁଭିର ଗୋଟେ ପାର୍ଟ ହେଇଥିବାରୁ। ଆଉ ମ୍ୟୁଜିକ୍ରେ ବହୁତ ଭାବରେ ସଜେଇଛନ୍ତି ବହୁତ ସୁନ୍ଦର ମ୍ୟୁଜିକ୍ ଡିରେକ୍ଟର, ଆମ ସମସ୍ତଙ୍କ ଫେଭରାଇଟ୍ ଅଭିଜିତ ମଜୁମଦାର ସାର୍। ଆଉ ମୁଁ ନିଜକୁ ଫର୍ଚୁନେଟ୍ ଏନଫ୍ ମନେ କରୁଛି କି ମୁଁ ଏଇ ମୁଭିର ଗୀତ ଗାଇବାର ସୁଯୋଗ ପାଇଛି। ଆଣ୍ଡ ମୁଭିଟି ରିଲିଜ୍ ହେଲା ପରେ ମୁଁ ଆଶା କରିବି ଆପଣମାନେ ସମସ୍ତେ ସେତିକି ମାତ୍ରାରେ ଭଲ ପାଇବା ଦେବେ ଆଉ ଗୀତ ଗୁଡ଼ିକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ତ ମୁଁ ଚାହିଁବି ସମସ୍ତେ ଏମିତି ଆଶୀର୍ବାଦ ରଖୁଥାନ୍ତୁ ଆମ ଉପରେ ଆଉ ଗୀତ ପ୍ଲସ୍ ମୁଭି ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
କେତୋଟି ଗୀତ ଆପଣ ଗାଇଛନ୍ତି?
ଗୀତ ତ ଆମର ଏବେ ଡବିଂ ହେଇନି, ହେବାକୁ ଯାଉଛି ଡବିଂ। ତ 6ଟା ଗୀତ ମଧ୍ୟରୁ ମୋର ଗୋଟେ ଗୀତ ରହିବ।
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ ସମସ୍ତଙ୍କୁ, ହ୍ୟାପି ରଥଯାତ୍ରା ଓଡ଼ିଶାବାସୀଙ୍କୁ। ଏ ଯେଉଁ ଚରିତ୍ର ବିଷୟରେ କହୁଛନ୍ତି, ଏଇଟା ଆକ୍ଚୁଆଲି ନେଗେଟିଭ୍ ନୁହେଁ, ସେଇଟା ଗୋଟେ ସରପ୍ରାଇଜ୍ ଅଛି, ତ ଆପଣ ଏଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ବଟ୍ କ୍ୟାରେକ୍ଟର ୱାଇଜ୍ ବହୁତ ଦମଦାର କ୍ୟାରେକ୍ଟର ଅଛି। ମୋ ଲାଗି ଏଇଟା ମାନେ it's a new character for me. ଏତେ ଯାଏ ମୁଁ ଖାଲି ଯେଉଁ ଟିପିକାଲ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ା କରି ଆସିଛି, ବଟ୍ ତା ଗୁଡ଼ା ଟିକେ ଅଲଗା ଅଛି, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁ କାହାଣୀ ଅଛି, ଏଇଟା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ, ସସ୍ପେନ୍ସ ଅଛି, ଡ୍ରାମା ଅଛି, ଥ୍ରିଲ୍ସ ଅଛି, ଆକ୍ସନ୍, କମେଡ଼ି, ରୋମାନ୍ସ ସବୁ ଅଛି। ତ ଆଶା କରୁଛି କି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟା।
ମୁଁ ହେଲି ଏନ୍ ଗଙ୍ଗାଧର ରେଡ୍ଡି। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଏବଂ ପ୍ରଯୋଜକ। ଏ ସିନେମା ପାଇଁ ଅବଶ୍ୟ ମୁଁ ପ୍ରଯୋଜକ ନୁହଁ, ମୁଁ ଖାଲି ଅଭିନେତା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି ଆଜି ଭଳି ଏଇଭଳି ଗୋଟେ ଶୁଭ ଦିନରେ, ଗୋଟେ ଶୁଭ ସ୍ଥାନରେ। ଏଇଟା ହେଲା କୋଳଥିଆ ଜଗନ୍ନାଥ ମନ୍ଦିରଙ୍କର ବାହୁଡ଼ା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ମଣ୍ଡପରେ ଏଇ ସିନେମାର ମୁହୂର୍ତ୍ତ ହେବାଟା ଆମ ସମସ୍ତଙ୍କ ପାଇଁ, ପୁରା କାନ୍ତରାଟି ଟିମ୍ ପାଇଁ ଗର୍ବ ଆଉ ଗୌରବର ବିଷୟ। ସିନେମାର ନାଁଟା ଟିକେ ଅଦ୍ଭୁତ ଲାଗୁଛି, ସେଇଟା ନିହାତି ଲାଗିବା ଦରକାର। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜର ଶବ୍ଦକୋଷରୁ କାନତରାଟିର ରିଏଲ୍ ଯେଉଁ ସାଜ୍ଞାଟା ଅଛି କିମ୍ବା ପ୍ରକୃତ ଅର୍ଥଟା ଅଛି, ସେଇଟା ବାହାର କରିବାକୁ ଚେଷ୍ଟା କରନ୍ତୁ। ତାର ଦୁଇ ତିନିଟା ଅର୍ଥ ବାହାରିବ। ଯେହେତୁ ଚଳଚ୍ଚିତ୍ରଟି ଗୋଟେ ସସ୍ପେନ୍ସ ଥ୍ରିଲର, ତେଣୁକରି ମୁଁ ସେଇ ସସ୍ପେନ୍ସଟା ଏବେ ରିଭିଲ୍ କରିବାକୁ ଯାଉନି, କାରଣ ନାଁଟାର ଅର୍ଥ ଯଦି ରିଭିଲ୍ କରିଦେଲୁ 25% ସସ୍ପେନ୍ସ ବି ରିଭିଲ୍ ହେଇଯାଉଛି। ଆପଣମାନଙ୍କୁ ଅନୁରୋଧ, ଟିକେ ଆପଣଙ୍କର ଓଡ଼ିଆ ଭାଷା ଜ୍ଞାନକୁ ଟିକେ ମାର୍ଜିତ କରନ୍ତୁ ଆଉ ନିଜେ ଚେଷ୍ଟା କରନ୍ତୁ ଆପଣମାନଙ୍କର ବନ୍ଧୁବାନ୍ଧବଙ୍କ ଥ୍ରୁରେ କିମ୍ବା ଆପଣମାନଙ୍କର ଯିଏ ସାହିତ୍ୟରେ ଅଭିଜ୍ଞ ବ୍ୟକ୍ତି ଥିବେ ବା ଅଧ୍ୟାପକ ଥିବେ କିମ୍ବା ଯିଏ କେହି ବି ସାହିତ୍ୟିକ ଥିବେ, ଏ ସିନେମାର ବିଷୟବସ୍ତୁ ଉପରେ ତର୍ଜମା କରି ତାର ଅର୍ଥ କ'ଣ କ'ଣ ହେଇପାରେ ଆପଣମାନେ ଆମକୁ ଜଣାନ୍ତୁ ବା ପୋଷ୍ଟ କରନ୍ତୁ। ଆପଣମାନଙ୍କର ଯେଉଁ ଏଇ ଭିଡ଼ିଓଟା ହେଉଛି, ସେ ତଳେ କମେଣ୍ଟରେ ପୋଷ୍ଟ କରନ୍ତୁ, ଆମେ ନିହାତି ଉତ୍ତର ଦେବୁ।
ଏଇଟା କ'ଣ ଗାଁରେ ପୁରା ଗାଁ?
ହଁ, ପ୍ରକୃତ ପକ୍ଷରେ ଏଇଟା ଗୋଟେ ସହର ଧର୍ମୀ ସିନେମା ନୁହଁ, ଯଦିଓ ଗୋଟେ ସିନେମାର ସହରର କିଛିଟା ଅଂଶ ଆସିଥାଇପାରେ।
କିନ୍ତୁ ପ୍ରକୃତ ଭାବରେ କହିବାକୁ ଗଲେ ଓଡ଼ିଶାର ଗୋଟେ ଷ୍ଟୋରି, ଯେହେତୁ ଓଡ଼ିଶା ଗ୍ରାମାଞ୍ଚଳରେ ଅଧିକାଂଶ ଭାବରେ ସୁଟିଂ ଅଛି। ଗୋଟେ ହେଲା ପେସା, ଗୋଟେ ହେଲା ନିଶା, ତେଣୁକରି ସେ ଦୁଇଟା ଭିତରେ ଆମେ କମ୍ପାରିଜନ୍ କରିବା ଉଚିତ ନୁହଁ। ପ୍ରଯୋଜନା ହେଲା ଗୋଟେ ପେସା ଏବଂ ଅଭିନୟ ହେଲା ନିଶା। ଅଭିନୟ କରିବାକୁ ଭଲ ଲାଗୁଛି, ପ୍ରଯୋଜନା ଏଥିପାଇଁ କରୁଛୁ ଯେ ଅଭିନୟ କରିବାର ସୁଯୋଗ ମିଳୁଛି।